ଚାକିରି ବିକ୍ରି ହେବ, ବିକ୍ରି ତ ନୁହଁ, ଚାକିରି ନିଲାମ ହେବ, ସରକାରୀ ଚାକିରି ନିଲାମ ହେବ, ଏଭଳି ଗୋଟେ କଳଙ୍କିତ ଅଧ୍ୟାୟ ଓଡ଼ିଶାରେ କେବେ ଶୁଣା ନଥିଲା। ଯେଉଁ ପିଲା ପ୍ରିପେୟାର୍ଡ଼ ହେଉଥିଲେ ପରୀକ୍ଷା ଦେବା ପାଇଁ, ଯେଉଁମାନଙ୍କ ଭବିଷ୍ୟତର ଚିନ୍ତା କରୁଥିଲେ, ଭବିଷ୍ୟତର ସ୍ୱପ୍ନ ଦେଖୁଥିଲେ, କୋମଳମତି ପିଲା, ଝିଅ ପିଲା ମଧ୍ୟ ସେମାନଙ୍କ ଭିତରେ ଅଛନ୍ତି, ସେଇମାନଙ୍କୁ ଆରେଷ୍ଟ କରିକିରି ଆଜି ଆପଣମାନେ ଜାଣନ୍ତି ବୋଧେ ତାଙ୍କୁ ଜେଲ୍ ଭିତରକୁ ପଠେଇ ସାରିଲେଣି। ତାଙ୍କର ଭବିଷ୍ୟତ କ'ଣ ହେବ, ତାଙ୍କର ପରିବାର କ'ଣ ହେବ, ସେ ପଇସା କଥା ଅଲଗା କଥା। କାଲି ସକାଳେ ସେ ଜେଲରୁ ଆସିଲା ପରେ ତାଙ୍କର ଭବିଷ୍ୟତ କ'ଣ ହେବ, ଏଇଟା ସମ୍ବେଦନଶୀଳ କଥା। ଆମେ ଆଇନର ଦ୍ୱାହି ଦେଇ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କଲେ ଆଇନ ଆଇନ ବାଟରେ ଯିବ, ସେଥିରେ କିଛି କଥା ନାହିଁ। କିନ୍ତୁ କଥା ହେଉଛି ସେମାନଙ୍କର ଭବିଷ୍ୟତ କ'ଣ ହେବ। ଆଜି ଦୁନିଆରେ ଏଇଭଳି ଘଟଣା ଯଦି ଘଟେ, ପିଲା ପାଠ ପଢ଼ି ଏଇଭଳି ଗୋଟେ ସ୍କୋପ୍ ମିଳିଛି ବୋଲି, କେହି ଗୋଟେ ତାକୁ ପ୍ରରୋଚିତ କରିଛି ବୋଲି ସେ ଲାଞ୍ଚ ଦେବାକୁ କି ତା ପରିବାର ଲାଞ୍ଚ ଦେବାକୁ ଆସିଛନ୍ତି। ଲାଞ୍ଚଟା ନେଲା କିଏ, ତାର ମାଷ୍ଟର ମାଇଣ୍ଡ କିଏ, ତାର ମୂଳଟା କିଏ?